ଆଫଗାନ ମାଡ଼ରେ ଅଣନିଶ୍ୱାସୀ ଅଷ୍ଟ୍ରେଲିଆ। ମାତ୍ର 4 ରନ୍ରେ ମ୍ୟାଚ୍ ଜିତିଲା କଙ୍ଗାରୁ ଦଳ। ଶେଷ ପର୍ଯ୍ୟନ୍ତ ଚାଲିଥିଲା ଘମାଘୋଟ ଲଢ଼େଇ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଏକଥା ସତ। କିନ୍ତୁ 2022 ଟି20 କପ୍ରେ ଯେଉଁଭଳି ବିପର୍ଯ୍ୟୟଗୁଡ଼ିକ ଘଟୁଛି, ତାହା ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରୁଛି। ସିରିଜ୍ ଆରମ୍ଭରୁ କ୍ୱାଲିଫାଇଂ ରାଉଣ୍ଡରେ ଯେଉଁଭଳି ଭାବରେ ନାମିବିଆ ଶ୍ରୀଲଙ୍କାକୁ ହରାଇଲା ଆଉ ସ୍କଟଲାଣ୍ଡ ଓ ଆୟାରଲାଣ୍ଡ ୱେଷ୍ଟଇଣ୍ଡିଜ୍କୁ ହରାଇ ସିରିଜ୍ରୁ ବିଦା କଲେ, ତାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ହତଚକିତ କରିଦେଇଛି। ସେହିଭଳି ସୁପର 12 ରାଉଣ୍ଡରେ ଆୟାରଲାଣ୍ଡ ଇଂଲଣ୍ଡକୁ 5 ରନ୍ରେ ହରାଇବା ଓ ଜିମ୍ବାୱେ ପାକିସ୍ତାନକୁ 1 ରନ୍ରେ ହରାଇବା କ୍ରିକେଟର ଅନିଶ୍ଚିତତାକୁ ପ୍ରମାଣିତ କରୁଛି। ସେହିଭଳି ସୁପର 12ର ଆଫଗାନିସ୍ତାନ ବିପକ୍ଷ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଏମିତି ଏକ ବଡ଼ ବିପର୍ଯ୍ୟୟ ଘଟୁ ଘଟୁ ଅଳ୍ପକେ ବର୍ତ୍ତି ଯାଇଛି। ଏହା ସହିତ ଅଷ୍ଟ୍ରେଲିଆର ମଉଳି ଯାଇଥିବା ସେମିଫାଇନାଲ ଆଶା ବି ଶେଷରେ ପୁଣି ଥରେ ଉଜ୍ଜୀବିତ ହୋଇଛି। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ଆରମ୍ଭରୁ ହିଁ ଭଲ ବୋଲିଂ କରିଥିଲେ ଆଫଗାନୀ ବୋଲର। ମାତ୍ର 3 ରନ୍ରେ ହିଁ କେମରୁନ୍ ଗ୍ରୀନଙ୍କ ୱିକେଟ୍ ନେଇଥିଲେ ଫାରୁକି। ଏହାପରେ ଆସିଥିବା ମାର୍ସ ଓ ଓପନର ୱାର୍ଣ୍ଣର ସମ୍ଭାଳିଥିଲେ ଦଳର ମଙ୍ଗ। ୱାର୍ଣ୍ଣର 18 ବଲ୍ରେ 25 ରନ୍ କରିଥିବା ବେଳେ 30 ବଲ୍ରେ 45 ରନ୍ କରି ମାର୍ସ ଆଉଟ୍ ହୋଇଥିଲେ। ଏହାପରେ ଆସିଥିବା ଷ୍ଟୋଇନିସ୍ ଓ ମ୍ୟାକ୍ସୱେଲ୍ ଜବରଦସ୍ତ ଗେମ୍ ଖେଳି ସ୍କୋର ବୋର୍ଡକୁ ଆଗେଇ ନେଉଥିଲେ। ଲାଗୁଥିଲା ସ୍କୋର 200 ଟପିଯିବ। ହେଲେ ରସିଦ ଖାନ ଷ୍ଟୋଇନିସ୍କୁ 25 ରନ୍ରେ ଆଉଟ୍ କରିବା ପରେ ବଦଳି ଯାଇଥିଲା ଖେଳ। ମନ୍ଥର ପଡ଼ିଯାଇଥିଲା ସ୍କୋର ବୋର୍ଡ। ମ୍ୟାକ୍ସୱେଲ୍ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ମାତ୍ର 32 ବଲ୍ରେ 54 ରନ୍ କରିଥିବା ବେଳେ ଅନ୍ୟପକ୍ଷରେ ଆସୁଥିବା ବ୍ୟାଟର ଜଣକ ପରେ ଜଣେ ଆଉଟ୍ ହୋଇ ପାଭିଲିୟନ ଫେରୁଥିଲେ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ଅଷ୍ଟ୍ରେଲିଆ କରିଥିଲା 168 ରନ୍। ଆଫଗାନୀ ବୋଲର ନବୀନ ଉଲ୍ ହକ୍ ତିନୋଟି ୱିକେଟ୍ ନେଇଥିବା ବେଳେ ଫାରୁକିଙ୍କୁ ମିଳିଥିଲା ଦୁଇଟି ୱିକେଟ୍। ସେଭଳି ରେହମାନ ଓ ରସିଦ ଖାନ ନେଇଥିଲେ ଗୋଟିଏ ଲେଖାଏଁ ୱିକେଟ୍। ସେପଟେ 178 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଆଫଗାନୀ ଦଳ ଭଲ ଆରମ୍ଭ କରୁଥିବା ବେଳେ ମାତ୍ର 15 ରନ୍ର ଦଳୀୟ ସ୍କୋରରେ ଆଉଟ୍ ହୋଇଥିଲେ ଘନି। ଏହାପରେ ଆସିଥିବା ଇବ୍ରାହିମ ଜର୍ଦାନ ଓ ଓପନର ଗୁରବାଜ ଧମାକାଦାର ବ୍ୟାଟିଂ କରିଥିଲେ। ଗୁରବାଜ ମାତ୍ର 17 ବଲ୍ରେ 30 ରନ୍ କରିଥିବା ବେଳେ ରିଚାର୍ଡସନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଏହାପରେ ଜମିଥିଲା ଇବ୍ରାହିମ ଓ ନୈବଙ୍କ ଯୋଡ଼ି। ଉଭୟ ସ୍କୋର ରେଟ୍କୁ ମେଣ୍ଟେନ୍ କରୁଥିବା ବେଳେ କଙ୍ଗାରୁ ବୋଲରଙ୍କୁ ଛିନଛତ୍ର ମାଡ଼ ମାରିଥିଲେ। ୱିକେଟ୍ ନେବା ପାଇଁ ନାକେଦମ ହୋଇଯାଇଥିଲେ ଅଷ୍ଟ୍ରେଲିଆନ ବୋଲର। ହେଲେ ରନ୍ ନେବା ବେଳେ ଏକ ଭୁଲ ବୁଝାମଣାକୁ ନେଇ ମ୍ୟାକ୍ସୱେଲଙ୍କ ଏକ ଡାଇରେକ୍ଟ ଥ୍ରୋରେ ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ନଇବ। ଉଭୟ ସେଟ୍ ହୋଇ ଦଳକୁ ବିଜୟ ପଥରେ ଅଗ୍ରସର କରାଉଥିବା ବେଳେ ଦଳକୁ ଲାଗିଥିଲା ଏକ ବଡ଼ ଝଟକା, ଯାହାକି ଏକ ଟର୍ଣ୍ଣିଂ ପଏଣ୍ଟ କହିଲେ ଭୁଲ ହେବନି। ମାତ୍ର 23 ବଲ୍ରେ ନଇବ 39 ରନ୍ କରିଥିଲେ। ସେପଟେ ଇବ୍ରାହିମ ଜର୍ଦାନ ବି 26 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ସାଙ୍ଗେ ସାଙ୍ଗେ 1 ରନ୍ରେ ନବୀ ଆଉ 0ରେ ନଜିବୁଲ୍ଲା ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଲାଗୁଥିଲା ଆଫଗାନ ହାତରୁ ମ୍ୟାଚ୍ ଖସିଗଲା। ହେଲେ ରସିଦ ଖାନଙ୍କ ବିସ୍ଫୋରକ ବ୍ୟାଟିଂ ପୁଣି ଥରେ ଗେମ୍କୁ ଆଫଗାନକୁ କମ୍ବ୍ୟାକ୍ କରାଇଥିଲା। ଆଫଗାନିସ୍ତାନକୁ 14 ବଲ୍ରେ ଦରକାର ଥିଲା 45 ରନ୍। ଆଉ ଏତିକି ବେଳେ ଗର୍ଜିଥିଲା ରସିଦଙ୍କ ବ୍ୟାଟ୍। ତୁହାକୁ ତୁହା ଆକାଶ ଛୁଆଁ ଛକା ସାଙ୍ଗକୁ ବୁଲେଟ୍ ମାର୍କା ଚୌକା ମାରି କଙ୍ଗାରୁ ଦଳକୁ ଆଣ୍ଠେଇ ଦେଇଥିଲେ। ଶେଷ ଓଭରରେ ଦରକାର ଥିଲା 22 ରନ୍। ଶେଷ ଓଭରର ପ୍ରଥମ ବଲ୍ରେ ରନ୍ ଆଉଟ୍ ହୋଇଥିଲେ ରସୁଲି, ଆଉ ଦ୍ୱିତୀୟ ବଲ୍ ଥିଲା ଡଟ୍ ବଲ୍। 4 ବଲ୍ରେ ଦରକାର ଥିଲା 22 ରନ୍। ଆଉ ଏତିକି ବେଳେ ତୃତୀୟ ବଲ୍ରେ ଚୌକା ଆଉ ଚତୁର୍ଥ ବଲ୍ରେ ଛକା ମାରି ପୁଣି ଥରେ ରସିଦ ଖାନ ଦଳକୁ ନେଇ ଆସିଥିଲେ କଣ୍ଟେଷ୍ଟ ମୋଡକୁ। ହେଲେ ପର ବଲ୍ ଏକ ବଡ଼ ହିଟ୍ ମାରିଥିଲେ ବି ତାହା ବାଉଣ୍ଡ୍ରି ଲାଇନ୍ କ୍ରସ୍ କରିନଥିଲା। ଆଉ ଏଇଠି ମଉଳି ଯାଇଥିଲା ଆଫଗାନିସ୍ତାନର ବିଜୟ ଆଶା। ଶେଷ ବଲ୍ରେ ବି ଏକ ଜୋରଦାର ଚୌକା ମାରିଥିଲେ ରସିଦ, ହେଲେ ଟାର୍ଗେଟ ଠାରୁ ରହିଯାଇଥିଲେ ମାତ୍ର 4 ରନ୍ ପଛରେ। ଆଫଗାନ ବିପକ୍ଷ ଏହି ମ୍ୟାଚ୍କୁ ଜିତିବା ପାଇଁ ନାକୁଆଣି ହୋଇଥିଲା କଙ୍ଗାରୁ ଦଳ। ଏହା ସହିତ ସେମିଫାଇନାଲ ସେଗମେଣ୍ଟରୁ ମେଲାଣି ନେଉ ନେଉ ଅଳ୍ପକେ ବଞ୍ଚିଯାଇଛି ବିଶ୍ୱର ଏହି number 1 team. Bureau report, Rising Odisha.